ଯାତ୍ରାରେ ଆଉ ହେବ ନାହିଁ ଅଶ୍ଳୀଳ ନୃତ୍ୟ। ମୁଁ କ'ଣ ଯାତ୍ରା ଭଳିଆ କହିଲିଣି? ହଁ ଆଜ୍ଞା, ଯାତ୍ରାରେ ଆଉ ଏବେଠୁ ଦେଖିବାକୁ ମିଳିବ ନାହିଁ ଅଶ୍ଳୀଳ ନୃତ୍ୟ ବା ନୃତ୍ୟ ନାଁରେ ଦେହ ଦେଖା। ମନୋରଞ୍ଜନ ନାଁରେ ଚାଲିଥିବା ଏଭଳି ଅଶ୍ଳୀଳ ନୃତ୍ୟ ଏବଂ ଦେହ ଦେଖାକୁ ନେଇ ବିଭିନ୍ନ ମହଲରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ପରେ ସରକାର ଏ ନେଇ ଏକ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ଏ ନେଇ କଟକଣା ଜାରି କରିବେ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ତେବେ ଏଭଳି ମୁହୂର୍ତ୍ତରେ ମୋଷ୍ଟ ହାଇଲାଇଟେଡ୍ ଥିବା ଟିକେ ସାହୁ ଭାଉଜଙ୍କୁ ପଚାରିଦେବା, ସେ କ'ଣ କହୁଛନ୍ତି।
ମୁଁ କୌଣସି କଣ୍ଟ୍ରୋଭର୍ସି କି ବସିବା ପାଇଁ ଚାହୁଁନି କି।
ଆଉ ସେ ତ ଆରମ୍ଭରୁ ମନା କଲେଣି କଣ୍ଟ୍ରୋଭର୍ସି ପଶିବେନି, ଆମେ ପଚାରିବା କ'ଣ?
ମାନେ କ'ଣ କହିବି, ସିଚୁଏସନଟା ବହୁତ ଡିଫିକଲ୍ଟ ହେଇଯାଉଛି।
ହଁ, ଆଉ ସିଚୁଏସନ୍ ଭାରି ଡିଫିକଲ୍ଟ।
ମୁଁ ଏଠି ପୁରା ଟେନସନ୍ ହେଇଗଲିଣି।
ଆଉ ଟେନସନ୍ ବଢ଼ିବନି ନା? କେତେ କଷ୍ଟରେ ସେ କ୍ଷୀର ବିକିକି କିଣିଥିଲା ଆଇଫୋନ୍ ଏବଂ ଗାଡ଼ି, ତାକୁ ଦେଖିକି ଫୁଟା ହେଇଗଲାଣି କିଛି ଲୋକଙ୍କର ଚଢ଼ି। କହୁଛି, ଯଦି ପ୍ରକୃତରେ ଏଇସବୁ ଅଙ୍ଗଭଙ୍ଗୀ ଏବଂ ଅଶ୍ଳୀଳ ନୃତ୍ୟ ବନ୍ଦ କରାଯାଏ, ତାହେଲେ ଏଭଳି ଉଦୀୟମାନ କଳାକାରମାନଙ୍କର ହବ କ'ଣ? ଏଇ ଗଲୁ ଗୋଟେ ଇଚିକାର୍ଡ ନେଇ।